ଭଲ କରି ଉଠା। ଗୋଟେ କେତେଟା ଉଠେଇଲି ଦାଡ଼ ଦାଡ଼।
ସୁମନ ଆଉ ରେଶମା। କୁହାଯାଏ, marriages are made in heaven. ଗୁମାର ପିଲା, ଗୁମାର ପୁଅ ଝିଅ। ଆଉ ମୁଁ ଯେତେବେଳେ ଆଜି ଦୁଇ ଜଣଙ୍କ ବିଷୟରେ, ଦୁଇ ଜଣ ବ୍ୟକ୍ତିଙ୍କର ମିଳନରେ ଯୋଉ ଶକ୍ତି ଅଛି, ତାହା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଏ। ମାଥିଉ ତାର 18 ପର୍ବ 19 ଏବଂ 20 ପଦରେ ଗୋଟେ ସୁନ୍ଦର କଥା ଲେଖା ହଉଛି। ଯୀଶୁ କହିଲେ, "ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟ ଏକମନା ହୋଇ ଯାହା କିଛି ମାଗିବ, ତାହା ମୋର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃତ୍ୱ ସେମାନଙ୍କ ପ୍ରତି ଘଟିବ। କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି।" ପ୍ରିୟମାନେ, ଈଶ୍ୱର ଯେତେବେଳେ ମନୁଷ୍ୟକୁ ନିର୍ମାଣ କଲେ, ସେ ଦେଖିଲେ ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ। This is not good for man to be alone. ତେଣୁ ଆମେ ତାହା ନିମନ୍ତେ ଏକ ସହକାରିଣୀ ନିର୍ମାଣ କରିବା। ଆଉ ସେଇ ଦିନଠାରୁ ପ୍ରଭୁ କହିଲେ, "Two are always good." ଦି ଜଣ ସବୁବେଳେ ଭଲ ଅଟନ୍ତି। କେ ଜଣ କହନ୍ତି, ଯଦି ଜଣେ 50 କିଲୋ ସେ ବୋହି ପାରିବ, ତାହେଲେ ଦି ଜଣ ମିଶିଲେ ସେମାନେ 250 କିଲୋ ସେ
ତ ନ୍ୟାୟସଙ୍ଗତ ଇଚ୍ଛା ଅଛି? ରଶ୍ମିତା ସିଂ, ସୁମନ କୁମାର ବିବାହ ପାଇଁ ତୁମ ସମ୍ପୂର୍ଣ୍ଣ ଇଚ୍ଛା ଅଛି? ରେଶମା, ହଁ? ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ହଁ।
ତୁମ୍ଭେ କି ସର୍ବାବସ୍ଥାରେ ୟାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ?
ହଁ।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ଥାନରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପ୍ରାଣରେ ୟାଙ୍କୁ
ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ସୁମନ କରାଡ଼ ସର୍ବଶକ୍ତିମାନ ସର୍ବଦର୍ଶୀ ଠାରୁ ସୁଖରେ ବା ଦୁଃଖରେ ସମ୍ପଦରେ ବା ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି।
ମଣ୍ଡଳୀର ସାକ୍ଷାତରେ ମୁଁ ସୁମନ କରାଡ଼ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସୁଖରେ ବା ଦୁଃଖରେ ସମ୍ପଦରେ ବା ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ଦାନ କରୁଅଛି।
ପ୍ରଭୁ ତୁମ୍ଭର ହୃଦୟ ମୋର ହେଉ।
ତୁମର ହେଉ। ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ୍ଭମାନଙ୍କର
ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଈଶ୍ୱରଙ୍କର ହେଉ। ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ, ଅର୍ଥାତ୍ ଶ୍ରୀମାନ ସୁମନ କରାଡ଼ଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋହର ସହବର୍ତ୍ତୀ ହେଉନ୍ତୁ। ମୋହର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଆଉ ଗୋଟେ ମୁଦି। ସୁମନ କରାଡ଼, ରେଶମା ସିଂ ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କ ଲୋକମାନଙ୍କ ସମ୍ମୁଖରେ ପ୍ରତିଜ୍ଞା କରି ପରସ୍ପରକୁ ସ୍ୱାମୀ ଓ ସ୍ତ୍ରୀ ଭାବରେ ଗ୍ରହଣ କରିଅଛନ୍ତି। ବିବାହର ଚିହ୍ନ ସ୍ୱରୂପେ ଏ ମୁଦ୍ରିକା ଦାନ ପ୍ରଦାନ କରିବା। ଆସନ୍ତୁ, ମୁଦ୍ରିକା ନିମନ୍ତେ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମରି ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରିଅଛୁ। ତୁମରି ସଂକଳ୍ପ, ତୁମ ଯୋଜନା ଅନୁସାରେ ସୁମନ କରାଡ଼, ରେଶମା ସିଂ ତୁମ ସମ୍ମୁଖରେ, ତୁମ ଲୋକମାନଙ୍କ ସମ୍ମୁଖ ଏମାନଙ୍କ ଦାମ୍ପତ୍ୟ ଜୀବନରେ ତୁମକୁ ଭୟ କରିବେ, ତୁମର ସେବା କରିବେ, ତୁମର ଅନ୍ୱେଷଣ କରିବେ। ଏପରି ଅନୁଗ୍ରହ କର। ଜଗତ ମଧ୍ୟରେ ମନ୍ଦ ପ୍ରଲୋଭନ, ଶୈତାନର ସମସ୍ତ ଚତୁର୍ଥ ରକ୍ଷା କର। ଯାବତ ଜୀବନ ତୁମ ଛାୟା ତଳେ ବସ୍ତି କରି ତୁମର ସେବା କରି ତୁମଠାରୁ ଧନ ଜନ ଅନ୍ନବସ୍ତ୍ର ପ୍ରାପ୍ତ ହେବେ, ଏପରି ଅନୁଗ୍ରହ କର। ଏକ ମନ ଏକ ଭାବାପଣି ଜୀବନ କାଟିବାକୁ ସାହାଯ୍ୟ କର। ନିଶ୍ଚୟ ମଙ୍ଗଳଦୟା ଏମାନଙ୍କ ଜୀବନର ଶେଷ ଯାଏ ଏମାନଙ୍କୁ ପଶ୍ଚାତ ଉପରେ ଆଶୀର୍ବାଦ କର। ଏହି ସମୟରେ ବିବାହର ଚିହ୍ନ ସ୍ୱରୂପେ ଏ ମୁଦ୍ରିକା ଦାନ ପ୍ରଦାନ କରିବେ। ପ୍ରଚୁର ଭାବରେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଇଆଡ଼େ ଦେଖ ବୋଲେ।
ଆଜ୍ଞା, ଏପଟେ ଦେଖ ଟିକେ, ଏପଟେ ଦେଖ।
ମୁଁ ତୁମ୍ଭଙ୍କୁ ମୋହର ଭାର୍ଯ୍ୟା ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଟିକେ ଦେଖ। ଇଆଡ଼େ ଟିକେ ଦେଖ। ଓ ଫୋନ।
ମୁଁ ତୁମ୍ଭଙ୍କୁ ମୋହର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଫୋନ।
ମାଳ କାଇଁ?
ଟିକେ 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 ଧରା ଧରି ହଉ କାଏ। ଭାଇ।
ହେଲି ହେଲି ହେଲି। ଇଆଡ଼େ ଦେଖ ଭାଇନା ଟିକେ।
ଭାଇନା, ସୁମନ ଭାଇନା, ସୁମନ ଭାଇନା।
ଇଆଡ଼େ ଟିକେ ଦେଖ।
ହେଲା କି? ଦିଦି, ଦିଦି, ଦିଦି। ହାତ ଦିଶୁଛି ଟିକେ ରହ ଗୋଟେ।
କରାଡ଼ ଏବଂ ଶ୍ରୀମତୀ ରେଶମା ସିଂ ପବିତ୍ର ପରିଣୟସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତ ଏବଂ ଈଶ୍ୱରଙ୍କ ସମ୍ମୁଖରେ ଶପଥ ଗ୍ରହଣ କରିଛନ୍ତି ଓ ସ୍ୱୀକୃତ ହୋଇଛନ୍ତି। ପୁଣି ପରସ୍ପର ହସ୍ତ ଧରି ବିବାହର ଚିହ୍ନ ଦେଇ ନିଜ ନିଜ ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ରାଷ୍ଟ୍ରୀୟ ବିଧି ଅନୁସାରେ ସର୍ବ ସମକ୍ଷରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ଏହି ସମୟରେ ବରକନ୍ୟା ଆଣ୍ଠୁ ପକାଇବେ। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପାଣି ବାବୁ ଅଛନ୍ତି, ଆମର ଡାଇରେକ୍ଟର ପାଣି ବାବୁ, ପୁଣି ସ୍ଥାନୀୟ ମଣ୍ଡଳୀର ପାଳକ ଦୁଇ ଜଣ ଆସିବେ, ଏମାନଙ୍କ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବେ।
ଉତ୍ତମ ଆଶୀର୍ବାଦର ଆକର ତୁମେ ପ୍ରଭୁ। ଆଜି ଯେଉଁ ସୁନ୍ଦର କାର୍ଯ୍ୟ ତୁମେ ସାଧନ କରିଅଛ, ତାହା ଆମମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟ। ପ୍ରଭୁ, ଏଇ ନବଦମ୍ପତିକୁ ତୁମେ ତୁମରି ସମୟ ଅନୁସାରେ ପ୍ରଭୁ ଯୋଡ଼ିଅଛ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ କରୁଅଛୁ। ଏହି ସମୟରେ ପ୍ରଭୁ, ଆମମାନେ ଏଇ ନବଦମ୍ପତିକୁ ତୁମରି ହାତରେ ସମର୍ପଣ କରୁଅଛୁ ପ୍ରଭୁ, ସୁମନ ଆଉ ରେଶମାକୁ। ପ୍ରଭୁ, ତୁମେ ସେମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କର। ସେମାନଙ୍କର କାର୍ଯ୍ୟରେ, ସେମାନଙ୍କର ଦାମ୍ପତ୍ୟ ଜୀବନରେ, ସେମାନଙ୍କର ଆତ୍ମିକ ଜୀବନରେ ପ୍ରଭୁ ତୁମେ ପ୍ରଚୁରତା ଦେଇ ସେମାନଙ୍କୁ ତୁମେ ଭରପୁର କର। ସେମାନଙ୍କୁ ଧନ, ଜନ, ସମ୍ମାନ ଦେଇ ପ୍ରଭୁ ତୁମେ ଗୌରବାନ୍ୱିତ ହୁଅ। କାରଣ ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ପିଲାମାନେ ଟିକେ ଚୁପ୍ ରହିବେ। We celebrate the new thing that you are doing for our dear brother Suman and our sister Rashmi. We acknowledge, O God, that this is your design, this is your institution, and this is your doing. God, we especially surrender this couple, this newly wedded couple, in your loving hands. And we pray for your guidance, your protection, your blessings that be upon them all the time. God, we pray, O God Father, that you would equip them to be exemplary husband and wife for the society, for all the people, and also to bring glory to your holy name. We pray, O God Father, that let their marriage be a pleasing aroma.
ରକ୍ଷା ପ୍ରତିପାଳନ କରନ୍ତୁ, ତାଙ୍କ ସୁମଧୁର ପ୍ରେମରେ ତୁମମାନଙ୍କୁ ପରିତୃପ୍ତ କରନ୍ତୁ, ତାଙ୍କର ପ୍ରେମ ହସ୍ତ ଦ୍ୱାରା ତୁମମାନଙ୍କୁ ପରିଚାଳନା କରନ୍ତୁ। ତୁମମାନେ ଯେପରି ଶେଷରେ ସେଇ ପ୍ରେମ ଧାମରେ ତାଙ୍କ ପ୍ରେମ କୂଳରେ ଆଶ୍ରୟ ପ୍ରାପ୍ତ ଏପରି ଅନୁଗ୍ରହ କରନ୍ତୁ। ତୁମ ଉପରେ ସମୃଦ୍ଧ ଉଦୟରେ ସଦା ବିରାଜିତ ଥାନ୍ତୁ। ଆମେନ୍।
ୱିଟନେସ୍ ଦୁଇଟା ଦରକାର।
ସାର୍ଟିଫିକେଟ ଗ୍ରହଣ କରିବେ, କିନ୍ତୁ ସାର୍ଟିଫିକେଟ କନ୍ୟାଙ୍କ ପିତାଙ୍କ ପରିବାର ମଧ୍ୟ ରହିବ।
ଇଆଡ଼େ ଦେଖ ଭାଇନା।
ଦ୍ୱିତୀୟ ଉପହାର ହେଉଛି।
ଭାଇ, ଫଟୋ ଗୋଟେ ଦିଅ, ଫଟୋ ଗୋଟେ ଦିଅ। ଫଟୋ।
ଲାଇଟ୍ ଚାର୍ଜ ହେଉଛି।
ଏମାନଙ୍କୁ ଏପଟ ହଉଛି ତ।
ହଁ।
ସେଟା।
ସେ ବଡ଼ ଲୋକକୁ ଡାକିଦିଅ।